ବଡ଼ଦିନ ଖୁସି ହୋଇଗଲା ଫିକା। ଏପଟେ ଘର ଲୋକ ବଡ଼ଦିନ ପର୍ବ ପାଳନ ପାଇଁ ବ୍ୟସ୍ତ ରହିଯାଇଥିବା ବେଳେ ସେପଟେ ଚୋରଙ୍କୁ ମିଳିଯାଇଥିଲା ସୁବର୍ଣ୍ଣ ସୁଯୋଗ। ଆଉ ସୁଯୋଗ ପାଇବା କ୍ଷଣି ଆଖି ପିଛୁଳାକେ ଉଭା ହୋଇଯାଇଥିଲା ଘରର ମୂଲ୍ୟବାନ ସାମଗ୍ରୀ। ନେଇଗଲେ ସୁନା ଅଳଙ୍କାର ସହ ପୁଳା ପୁଳା ଟଙ୍କା। ଚୋରି କରିବା ପାଇଁ ଯେପରି ଚୋରମାନେ ବଡ଼ଦିନକୁ ହିଁ ଟାର୍ଗେଟ କରିଥିଲେ। ତେବେ ସୁନ୍ଦରଗଡ଼ ଟାଉନ ଥାନା ଫିଟିଙ୍ଗିପଡ଼ାରେ ସିରିଜ ଚୋରି ଘଟଣା। ପାଞ୍ଚଟି ଘରର ମେନ୍ ଗେଟ୍କୁ ଗ୍ୟାସ୍ କଟରରେ ଭାଙ୍ଗି ଚୋରି କରି ନେଇଗଲେ ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ବଡ଼ଦିନ ପାଇଁ ସମସ୍ତେ ଚର୍ଚ୍ଚ ଯାଇଥିବା ବେଳେ ଚୋରମାନେ ବଡ଼ ଆରାମରେ ଗୋଟେ ପରେ ଗୋଟେ ରୁମ୍ ବୁଲି ସମସ୍ତ ଆଲମିରା ତାଡ଼ି ପାଞ୍ଚଟି ଘରୁ 500 ଗ୍ରାମରୁ ଅଧିକ ସୁନା ସହିତ ଲକ୍ଷାଧିକ ଟଙ୍କା ଚୋରି କରି ନେଇଛନ୍ତି। ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ସେପଟେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଆଜି ସକାଳୁ ସେମାନେ ଚର୍ଚ୍ଚରୁ ଫେରିବା ପରେ ଏହି ଘଟଣା ଜାଣିବାକୁ ପାଇଥିଲେ ଘର ଲୋକେ। ତେବେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଅଧିକ ଛାନଭିନ ଜାରି ରଖିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।